ଭିଜିଲାନ୍ସ ଜାଲରେ ଫାଣ୍ଡି ଅଧିକାରୀ। ଢେଙ୍କାନାଳ ମହାବିରୋଡ଼ ଫାଣ୍ଡି ଅଧିକାରୀ ସମରେନ୍ଦ୍ର ସାମଲଙ୍କ ଘରେ ଭିଜିଲାନ୍ସ ରେଡ୍ କରିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ ଚାଲିଥିବା ସୂଚନା ମିଳିଛି। ଫାଣ୍ଡି ଅଧିକାରୀ ସମରେନ୍ଦ୍ର ସାମଲଙ୍କ 7ଟି ଘର ଓ ଫାର୍ମ ହାଉସ୍ରେ ଚଢ଼ାଉ ଚାଲିଛି। ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ରହିଛନ୍ତି ଆମ ଢେଙ୍କାନାଳ ପ୍ରତିନିଧି ରାଜଶ୍ରୀ ଶତପଥୀ। ରାଜଶ୍ରୀ, କେତେବେଳୁ ଏ ରେଡ୍ ଆରମ୍ଭ ହୋଇଛି? ମୋଟ କେତୋଟି ସ୍ଥାନରେ ରେଡ୍ ଚାଲିଛି?
ଦେଖନ୍ତୁ ପୂଜା, ଆଜି ସକାଳୁ ସକାଳୁ ଢେଙ୍କାନାଳ ଜିଲ୍ଲାର ମହାବୀର ରୋଡ ଫାଣ୍ଡି ଅଧିକାରୀ ସମରେନ୍ଦ୍ର ସାମଲଙ୍କର ପ୍ରାୟ 5ଟି ଜାଗାରେ 7ଟି ଟିମ୍ ଏକା ସାଙ୍ଗରେ ରେଡ୍ ଆରମ୍ଭ କରିଛନ୍ତି ବା ଚଢ଼ାଉ କରିଛନ୍ତି। ଏବେ ଆମେ ରହିଛି ତାଙ୍କର ଯୋଉ ସରକାରୀ ବାସଭବନ ଅଛି ଢେଙ୍କାନାଳରେ, ଯୋଉ କ୍ୱାର୍ଟର ରହିଛି, ସେ କ୍ୱାର୍ଟରରେ ବର୍ତ୍ତମାନ ଭିଜିଲାନ୍ସର 2ଟି ଟିମ୍ ଏକା ସାଙ୍ଗରେ ଚଢ଼ାଉ କରୁଛନ୍ତି ଏବଂ ତାଙ୍କର ମହାବୀର ରୋଡ ଫାଣ୍ଡିର ଯୋଉ ଅଫିସ ରହିଛି ସେଠାରେ ଏବଂ କାନପୁରା, କାମାକ୍ଷାନଗର କାନପୁରା ସ୍ଥିତ ତାଙ୍କର ଶ୍ୱଶୁର ଘର ଏବଂ ଗନ୍ଦିଆ ଥାନା ଅନ୍ତର୍ଗତ କେନ୍ଦୁପଡ଼ାରେ ଥିବା ତାଙ୍କର ଫାର୍ମ ହାଉସ କୁହନ୍ତୁ ଏବଂ ଢେଙ୍କାନାଳର ସରକାରୀ ବାସଭବନ, ଏଇଭଳି ଭାବରେ ଏବଂ ଢେଙ୍କାନାଳରେ ଅନ୍ୟ ଜାଗାରେ 2 ମହଲା ବିଶିଷ୍ଟ କୋଠା ମଧ୍ୟ ରହିଛି। ସମସ୍ତ ସ୍ଥାନରେ ଭିଜିଲାନ୍ସର ଭିନ୍ନ ଭିନ୍ନ ଟିମ୍ ବର୍ତ୍ତମାନ ଚଢ଼ାଉ ଜାରି କରିଛି। 3 ଜଣ ଡିଏସ୍ପିଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ 7ଟି ଟିମ୍ ଏକା ସାଙ୍ଗରେ ଚଢ଼ାଉ କରୁଛନ୍ତି ପୂଜା। ଏବଂ ଯାହା ସୂଚନା ରହିଛି, ବର୍ତ୍ତମାନ ସୁଦ୍ଧା ତାଙ୍କ ନିକଟରୁ 300 ଗ୍ରାମ ସୁନା ଏବଂ ଲକ୍ଷେ ଟଙ୍କା ସିଧାସଳଖ ଭାବରେ ଜବତ କରାଯାଇଛି ଏବଂ ତାଙ୍କ ନାଁରେ ପୂର୍ବରୁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ରହିଥିଲା। ତେବେ ମୁଁ ସୂଚନା ରଖିବାକୁ ଚାହିଁବି ଯେ ପୂର୍ବରୁ ସେ ଢେଙ୍କାନାଳର ଟାଉନ ଥାନା, ଗୋବିନ୍ଦପୁର ଫାଣ୍ଡି, ଖୁଣ୍ଟୁଣି ଏବଂ କାମାକ୍ଷାନଗର ବିଭିନ୍ନ ସ୍ଥାନରେ ସେ ଆଗରୁ ସବ୍ ଇନ୍ସପେକ୍ଟର ଭାବରେ ନିୟୋଜିତ ଥିଲେ। ଏବେ ସେ ମହାବୀର ରୋଡ ଫାଣ୍ଡିରେ ଫାଣ୍ଡି ଅଧିକାରୀ ଭାବରେ ନିୟୋଜିତ ଅଛନ୍ତି ଏବଂ ଯେତେବେଳେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ହୋଇଥିଲା, ସେତେବେଳେ ଢେଙ୍କାନାଳ ଏବଂ କଟକ ଉଭୟ ଶାଖା ପକ୍ଷରୁ ଭିଜିଲାନ୍ସ ତରଫରୁ ଆଜି ସକାଳୁ ଚଢ଼ାଉ ଜାରି ରହିଛି।
ତେବେ ରାଜଶ୍ରୀ, ମହାବିରୋଡ଼ ଫାଣ୍ଡି ଅଧିକାରୀଙ୍କ ପ୍ରତିକ୍ରିୟା ଏ ସମ୍ପର୍କରେ ମିଳିପାରୁଛି କି? କାରଣ ଯାହା ଆପଣ କହୁଛନ୍ତି, ଏବେ ସୁଦ୍ଧା ଟଙ୍କା ମଧ୍ୟ ଜବତ ହୋଇଛି, ସୁନା ବି ଜବତ ହୋଇଛି, ଆଗକୁ ମଧ୍ୟ ଆହୁରି ଅନେକ ତଥ୍ୟ ସାମ୍ନାକୁ ଆସିପାରେ ବା ଭିଜିଲାନ୍ସ ଆଣିପାରେ, ତାଙ୍କର ପ୍ରତିକ୍ରିୟା ମିଳିପାରୁଛି କି?
ଦେଖନ୍ତୁ, ଯୋଉ ମହାବୀର ଫାଣ୍ଡି ଅଧିକାରୀ ସମରେନ୍ଦ୍ର ସାମଲ ଅଛନ୍ତି, ସେ ଅଛନ୍ତି, ତାଙ୍କର ପରିବାର ସଦସ୍ୟ ମଧ୍ୟ ଅଛନ୍ତି। ଯେହେତୁ ସକାଳୁ ରେଡ୍ ଆରମ୍ଭ ହୋଇଛି ବା ଚଢ଼ାଉ ଜାରି ରହିଛି, ତେଣୁ ବର୍ତ୍ତମାନ ସୁଦ୍ଧା ତାଙ୍କର, ଯଦିଓ ଆମେ ତାଙ୍କର ଚିତ୍ର ଉତ୍ତୋଳନ କରିବାରେ ସମକ୍ଷ ହୋଇପାରିଛୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ତାଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଜଣାପଡୁଛି ଯାହା ଭିଜିଲାନ୍ସ ବିଭାଗ ପକ୍ଷରୁ ଯୋଉ ଚଢ଼ାଉ ଜାରି ରହିଛି, ଚଢ଼ାଉ ସରିବା ପରେ ଯାଇ ଯାହା ତାଙ୍କର ପ୍ରତିକ୍ରିୟା ମିଳିପାରିବ। ତେବେ ବର୍ତ୍ତମାନ ଯାହା ସୂଚନା ରହିଛି ଯେ ଭିଜିଲାନ୍ସ 7ଟି ଟିମ୍ ଗୋଟିଏ ଜାଗାରେ, ଦୁଇଟି ଜାଗାରେ ଦୁଇ ଦୁଇଟି ଟିମ୍ ରହିଛନ୍ତି ଏବଂ ଅନ୍ୟ ଯୋଉ 5ଟି ଜାଗାରେ 5ଟି ଟିମ୍ ରହିଛନ୍ତି।
ଏବଂ ଭିଜିଲାନ୍ସ କ'ଣ ତଥ୍ୟ ଦଉଛି, କେତେ ପରିମାଣର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି, ତା ଉପରେ ମଧ୍ୟ ନଜର ରହିବ। ଧନ୍ୟବାଦ ରାଜଶ୍ରୀ ଆପଣଙ୍କ ସମସ୍ତ ସୂଚନା ପାଇଁ। ଢେଙ୍କାନାଳ ପ୍ରତିନିଧି ରାଜଶ୍ରୀ ଶତପଥୀ ଆମକୁ ଅଧିକ ସୂଚନା ଦେଉଥିଲେ।